ଦେଓଗଡ଼ ଜିଲ୍ଲା, ଯାହା ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନର ପାଲଟିଛି ଗନ୍ତାଘର। ଏହି ଜିଲ୍ଲାର ଅନ୍ୟ ଏକ ଆକର୍ଷଣ ହେଉଛି ଝାଡ଼େଶ୍ୱର ମନ୍ଦିର। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଶିବଲିଙ୍ଗକୁ ସ୍ଥାପନ କରାଯାଇନଥିଲା। ସ୍ୱତଃ ପ୍ରବୃତ୍ତ ଏଠାରେ ଲିଙ୍ଗ ସୃଷ୍ଟି ହୋଇଥିଲା। ପରେ ଏହି ସ୍ଥାନରେ ଏକ ରାଜବଂଶ ଦ୍ୱାରା ମନ୍ଦିର ସ୍ଥାପନ କରାଯାଇଥିଲା। ଏହି ପ୍ରାକୃତିକ ଲିଙ୍ଗର ଦର୍ଶନ ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ। ଏହି ଜିଲ୍ଲାର ଆଉ ଏକ ଆକର୍ଷଣ ହେଉଛି ପ୍ରଧାନପାଟ ଜଳପ୍ରପାତ। ଏହା ହେଉଛି ଏକ ପାହାଡ଼ି ଝରଣା। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ମନ ମୋହିଥାଏ ଏହାର କୁଳୁକୁଳୁ ନାଦ, ଯାହାର ମନମୁଗ୍ଧକର ଅନୁଭବକୁ ସ୍ପର୍ଶ କରିବାକୁ ଏଠି ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ, ଯାହା ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ୍ ଭାବରେ ଜଣାଶୁଣା। ଶୀତକାଳୀନ ସମୟରେ ଏଠାକୁ ପିକନିକ୍ ମନେଇବାକୁ ଆସିଥାନ୍ତି ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ। ସୁଦୂର ପର୍ବତ ଉପରେ ଅବସ୍ଥିତ ଏହି ମନ୍ଦିରର ଶିଖରକୁ ଯାଇ ବାବାଙ୍କ ଦର୍ଶନ କରିବା ପାଇଁ ଚଢ଼ିବାକୁ ପଡ଼େ 1352 ପାହାଚ। ଏହି ପାହାଚ ହେଉଛି ଏହି ପୀଠର ମୁଖ୍ୟ ଆକର୍ଷଣ। ଢେଙ୍କାନାଳ ଜିଲ୍ଲାର ଆଉ ଏକ ଆକର୍ଷଣ ହେଉଛି ସପ୍ତଶଯ୍ୟା। ଏହି ସ୍ଥାନରେ 7ଟି ପାହାଡ଼ ଘେରି ରହିଛି। ଏହାଛଡ଼ା ଭଗବାନ ରାମଚନ୍ଦ୍ର ବନବାସ ସମୟରେ ଏଠାରେ 7 ଦିନ ପାଇଁ ଆଶ୍ରୟ ନେଇଥିଲେ, ଯେଉଁ କାରଣରୁ ସ୍ଥାନଟିର ନାମ ସପ୍ତଶଯ୍ୟା ରଖାଯାଇଛି। ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଆପଣ ଅନେକ ଗୁଡ଼ିଏ ପ୍ରଜାପତିଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଗଜପତି ଜିଲ୍ଲାର ଗଣ୍ଡାହାତୀ, ଏ ହେଉଛି ଏହି ଜିଲ୍ଲାରେ ଥିବା ଏକ ପାହାଡ଼ି ଝରଣା, ଯାହାର ସୌନ୍ଦର୍ଯ୍ୟ ତାକୁ ଦର୍ଶନୀୟ ସ୍ଥାନ ମଧ୍ୟରେ ସ୍ଥାନିତ କରାଯାଇଛି। ଝରଣାର ମଧୁର ସ୍ୱର ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ସମାବେଶକୁ ନେଇ ପରିପୃଷ୍ଟ ଏହି ସ୍ଥାନ, ଯାହା ପାଲଟିଛି ଗଜପତି ଜିଲ୍ଲାରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବୃନ୍ଦାବନ ପ୍ୟାଲେସ୍, ଏ ହେଉଛି ଗଜପତି ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ସ୍ଥାନ, ଯାହାକୁ ବସନ୍ତ ନିବାସ ମଧ୍ୟ କୁହାଯାଏ। ଏହା ହେଉଛି ଏକ ରାଜପ୍ରାସାଦ, ଯାହା ବିଗତ ଦିନରେ ରାଜକୀୟ ଜୀବନର ପ୍ରତିଛବି ପ୍ରକଟ କରେ। ଏହି କାରଣରୁ ଏଠିକୁ ଧାଇଁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ଗୋପାଳପୁର ବେଳାଭୂମି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହାର ଅନ୍ୟ ଏକ ଆକର୍ଷଣ ହେଉଛି ସୁଉଚ୍ଚ ବତୀଘର, ଯାହାକୁ ଦେଖିବା ପାଇଁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ କରୁଣା ଅପାର। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଏହି ଶକ୍ତିପୀଠକୁ ଆସିଲେ ପୂରା ହୋଇଥାଏ ସମସ୍ତ ମନୋବାଞ୍ଛା। ଏହି ମନ୍ଦିରଟି ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥିତ। ଅଲୌକିକତା ସହ ପ୍ରକୃତିର ସ୍ପର୍ଶରେ ଆଚ୍ଛାଦିତ ଏହି ମନ୍ଦିର, ଯାହା ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ ନିଜ ଆଡ଼କୁ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ପୀଠରେ ବିଦ୍ୟମାନ ବିପଦ ଭଞ୍ଜନୀ ମା ଶାରଳା, ଯାହାଙ୍କ ଅପାର ମହିମାର ଗାଥା ଗାଏ କବି ଶାରଳା ଦାସଙ୍କ ସାହିତ୍ୟ କୃତି। ଏହି ପୀଠ ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଭାବରେ ବେଶ୍ ଜଣାଶୁଣା। ମାଙ୍କ ଅପାର କୃପାକୁ ଅନୁଭବ କରିବାକୁ ଏହି ପୀଠକୁ ଧାଇଁ ଆସିଥାନ୍ତି ଦର୍ଶକ। ଏହି ଜିଲ୍ଲାର ଅନ୍ୟ ଏକ ଆକର୍ଷଣ ହେଉଛି ପାରାଦୀପ ବନ୍ଦର, ଯାହା ମତ୍ସ୍ୟ ଉତ୍ପାଦନର କେନ୍ଦ୍ରସ୍ଥଳୀ। ଏହି ସ୍ଥାନରୁ ହଜାର ହଜାର ବୋଟରେ ବାହାରି ଯାଆନ୍ତି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ସଂଗ୍ରହ ଉଦ୍ଦେଶ୍ୟରେ। ଏଠାରେ ସାମୁଦ୍ରିକ ଜୀବନକୁ ଦେଖିହୁଏ ଖୁବ୍ ନିକଟରୁ, ଯାହାକୁ ଦେଖିବା ପାଇଁ ଏଠିକୁ ଆସିଥାନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଯାଜପୁର ଜିଲ୍ଲାର ମୁଖ୍ୟ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ହେଉଛି ଛତିଆ ଧାମ। କୁହାଯାଏ ଯେ କଳିଯୁଗର ଶେଷ ସମୟରେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଆସିବେ ଏହି ଧାମକୁ। ଏହି ଧାମରେ ପ୍ରଭୁ କଳ୍କୀ ଅବତାର ନେଇ କରିବେ ପାପୀ ସଂହାର। ଏହାର ପ୍ରମାଣ ସ୍ୱରୂପ ବୃଦ୍ଧି ପାଉଛି ଏଠି ସଂରକ୍ଷିତ ଥିବା ପ୍ରଭୁଙ୍କ 12 ହାତ ଖଣ୍ଡା, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ମନରେ ଉଠେ ଉତ୍କଣ୍ଠାର ଜୁଆର। ଏହି ଜିଲ୍ଲାରେ ବିରାଜମାନ ମା ବିରଜା, ଯାଜପୁର ଟାଉନରେ ଅବସ୍ଥିତ ଏହି ବିରଜା ମନ୍ଦିର। ଏହି ମନ୍ଦିରର ଗାଥା ବେଶ୍ ପୁରାତନ। ଏହି ସ୍ଥାନକୁ ନାଭି କ୍ଷେତ୍ର ମଧ୍ୟ କୁହାଯାଏ। କୁହାଯାଏ ଯେ ଦକ୍ଷ କନ୍ୟା ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀରରୁ ନାଭି ଅଂଶଟି ଏହି କ୍ଷେତ୍ରରେ ପଡ଼ିଥିଲା। ସେହିଦିନ ପରଠାରୁ ଏଠି ବିରାଜମାନ ମା ବିରଜା। ବର୍ତ୍ତମାନ ସମୟରେ ଯାହା ଦର୍ଶନୀୟ ସ୍ଥାନ ମଧ୍ୟରୁ ଅନ୍ୟତମ। ଝାରସୁଗୁଡ଼ାର ପ୍ରସିଦ୍ଧ କ୍ଷୁଦ୍ର ଜଳପ୍ରପାତ ଲାଲପଥର। ଏହି ଜଳପ୍ରପାତଟି କ୍ଷୁଦ୍ର ହେଲେ ବି ବନ ପାହାଡ଼ ସାଙ୍ଗରେ ଏହାର ସଂରଚନା ବେଶ୍ ଆକର୍ଷଣୀୟ। ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରତିଛବି ପ୍ରକଟ କରୁଥିବା ବେଳେ ମନୋରଞ୍ଜନ ପାଇଁ ଖୋରାକ ଯୋଗାଇଥାଏ ଏହାର ଜଳବାୟୁ, ଯାହା କାରଣରୁ ଏଠି ଜମିଥାଏ ଦର୍ଶକଙ୍କ ଭିଡ଼। ଲଖନପୁର ହେଉଛି ଝାରସୁଗୁଡ଼ାର ଅନ୍ୟ ଏକ ଆକର୍ଷଣ। ଖାସ୍ କରି ନୂଆବର୍ଷ ସମୟରେ ପିକନିକ୍ ମନେଇବା ପାଇଁ ଏଠାକୁ ଆସିଥାନ୍ତି ଦୂରଦୂରାନ୍ତରୁ ଅନେକ ଦର୍ଶକ। ବଣଭୋଜି ଓ ବୋଟିଂ ସୁବିଧା ସହ ଏହାର ସୌନ୍ଦର୍ଯ୍ୟ ଧରି ରଖିଥାଏ ଦର୍ଶକଙ୍କୁ।